ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଏକ ବିଷୟଟିଏ ପ୍ରସ୍ତୁତ ରହିଛି ଆଲୋଚନା ପାଇଁ। ଇଏ ଆଜିର ବିଷୟବସ୍ତୁ ହେଲା ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଇଏ ସମୟଟି ବୃଷ ରାଶିର ବ୍ୟକ୍ତିବିଶେଷଙ୍କର କଥା, କେମିତି ସେମାନେ ଇଏ ଫେବୃଆରୀ ମାସରେ କେମିତି ସେମାନଙ୍କର ସମୟ ବି ଅତିବାହିତ ହେବ, ଇଏ ହେଲା କଥା ଆଜି। ତେଣୁ ଆଜିର ପଙ୍କ୍ତି ରହିଛି, ବୃଷଭାଇ ଜାଣିନିଅ, ବୁଧ ସୂର୍ଯ୍ୟ କର୍ମେ ପ୍ରବେଶିବେ,ପାପୀ ମଙ୍ଗଳ ଦୂରେଇବେ। ଇଏ ଆଜିର ବିଷୟବସ୍ତୁର ପଙ୍କ୍ତି ରହିଛି। ଆମେ ବି ଯିବା ସମ୍ପୂର୍ଣ୍ଣ ବିଷୟବସ୍ତୁକୁ, ବୃଷ ରାଶିର କଥା। ବୃଷ ରାଶି ହେଲା ଆପଣଙ୍କର ପୃଥିବୀ ତତ୍ତ୍ୱର ରାଶି। ଶୁକ୍ର ହେଲେ ଯାହାଙ୍କର ମୁଖ୍ୟ ରୁଲିଂ ପ୍ଲାନେଟ୍। ଯଦି ଆମେ ଯିବା ବୃଷ ରାଶି ବ୍ୟକ୍ତିବିଶେଷଙ୍କ କଥା ଦେଖିବା, ସାଧାରଣତଃ ବୃଷ ରାଶି ବ୍ୟକ୍ତିବିଶେଷ ସରଳ ହୋଇଥାନ୍ତି, ଶାନ୍ତି ପ୍ରିୟ ହୋଇଥାନ୍ତି, ଈଶ୍ୱର ବିଶ୍ୱାସୀ ମଧ୍ୟ ସେମାନେ ହେଇଥାନ୍ତି। କିନ୍ତୁ ବେଳେବେଳେ ଅସୁବିଧାରେ ପଡ଼ିଲେ ସେମାନେ ବହୁତ ବିଚଳିତ ହୋଇପଡ଼ନ୍ତି। କେତେବେଳେ ଯଦି ନକାରାତ୍ମକ ସ୍ଥିତି ଆସେ, ସେମାନେ ଅସହାୟ ମଧ୍ୟ ବହୁତ କରିଥାନ୍ତି। ସେମାନଙ୍କର ଆପଣଙ୍କର ବୃଷ ରାଶି ବ୍ୟକ୍ତିବିଶେଷ ଯଦି ଆପଣଙ୍କର ବିଶ୍ୱାସ ଦୃଢ଼ ନ ହୁଏ, ଆପଣ କାହା ସହିତ ଏତେ ଶୀଘ୍ର ମିତ୍ରତା ଭାବେ କାହାକୁ ଗ୍ରହଣ କରନ୍ତି ନାହିଁ। ଆଉ ଥରେ ଯାହାକୁ ମିତ୍ର ଭାବେ ଗ୍ରହଣ କଲେ ତାହାକୁ ଏତେ ଶୀଘ୍ର ଆପଣ ପ୍ରତ୍ୟାଖ୍ୟାନ କରନ୍ତି ନାହିଁ। ଆପଣ ବହୁତ ସମୟରେ ଅଳସୁଆ ହୁଅନ୍ତି ଏବଂ ଆପଣ ବୁଦ୍ଧି ଅପେକ୍ଷା ବଳକୁ ନିଶ୍ଚିତ ଭାବେ ଅଗ୍ରାଧିକାର ଦିଅନ୍ତି। ଆପଣ ବୁଦ୍ଧି କମ୍ ଥାଏ ଏବଂ ଆପଣ ଶାରୀରିକ ବଳକୁ ଆପଣ ଅଗ୍ରାଧିକାର ଦେଇ ଆପଣ ଯେତେବେଳେ ଦିଅନ୍ତି, ଏ ଗୁଣ ଯେତେବେଳେ ଆପଣ ଥାଏ, ଆପଣ ବହୁତ ସମୟରେ ଇଏ ବୁଦ୍ଧିକୁ ଆପଣ ପରିପ୍ରକାଶ ନ କରିପାରି ଆପଣ ବେଳେବେଳେ ଜୀବନ ଯୁଦ୍ଧରେ ପରାଜିତ ମଧ୍ୟ ହୁଅନ୍ତି। ଇଏ ହେଲା ବୃଷ ରାଶି ବ୍ୟକ୍ତି ବିଶେଷଣ ଗୁଣ। ତେଣୁ ଆମେ ବି ଯିବା ତାଙ୍କର ଗ୍ରହମାନଙ୍କର ସ୍ଥିତି, ଗୋଚରର ସ୍ଥିତି ଫଳକୁ। ଆପଣଙ୍କର ବର୍ତ୍ତମାନ ଲଗ୍ନରେ ବୃହସ୍ପତି ଅଛନ୍ତି। ଆପଣଙ୍କର ବର୍ତ୍ତମାନ ଅଛନ୍ତି ଆପଣଙ୍କର ଦ୍ୱିତୀୟରେ ବର୍ତ୍ତମାନ ଅଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କ ପାଇଁ ଯୋଗକାରକ ନୁହନ୍ତି, ସିଏ ଅଛନ୍ତି ଦ୍ୱିତୀୟରେ। ଆପଣଙ୍କର ଚତୁର୍ଥ, ଆପଣଙ୍କର ସରି, ମକର ସ୍ଥାନରେ, ଯେଉଁଟାକି ଆପଣଙ୍କ ଭାଗ୍ୟସ୍ଥାନ, ଭାଗ୍ୟସ୍ଥାନରେ ଆପଣ ଅଛନ୍ତି ବର୍ତ୍ତମାନ ବୁଧ ଏବଂ ରବି। ବୁଧ ହେଲା ଆପଣଙ୍କର ଯୋଗକାରକ, ଅତ୍ୟନ୍ତ ଯୋଗକାରକ ବୁଧ। ସିଏ ବର୍ତ୍ତମାନ ଅଛନ୍ତି ଆପଣଙ୍କର ନବମ ସ୍ଥାନରେ। କିନ୍ତୁ ନବମ ସ୍ଥାନରେ ବୁଧ ରହି ମଧ୍ୟ ଇଏ ଯେତେବେଳେ ମଙ୍ଗଳଙ୍କର, ପାପୀ ମଙ୍ଗଳଙ୍କର ଦୃଷ୍ଟିରେ ରହିଛନ୍ତି, ତେଣୁ ସେମିତି ଆପଣଙ୍କୁ ବୁଧ ସେତେ ଶୁଭ ଫଳ ଦେବାରେ ସିଏ ବ୍ୟତିକ୍ରମ ତାଙ୍କର ରହିଛି। ଯେତେବେଳେ ବୁଧ ପଳେଇଯିବେ ଆସନ୍ତା 11 ତାରିଖ ଦିନ କୁମ୍ଭ ରାଶିକୁ, ଶନିଙ୍କ ସହିତ ଯାଇକି ମିଳିତ ହେବେ। ପୁଣି ତା ପରଦିନ ପୁଣି ସଂକ୍ରାନ୍ତି ପଡ଼ିବ ଆପଣଙ୍କର, ସେଦିନ ସୂର୍ଯ୍ୟ ମଧ୍ୟ ସେ ପଳେଇଯିବେ କୁମ୍ଭ ରାଶିକୁ। ତେଣୁ ଇଏ ଚଳନଟି ଯେତେବେଳେ ହେବ, ଇଏ ନିଶ୍ଚିତ ଭାବେ ପାପୀ ମଙ୍ଗଳଙ୍କ ଠାରୁ ଇଏ ଦୂରେଇ ଯିବେ। ପ୍ରଥମେ ମଙ୍ଗଳଙ୍କର ଦୃଷ୍ଟି ପଡ଼ୁଥିଲା ମକର ରାଶି ଉପରେ, ଆଉ କୁମ୍ଭ ରାଶି ଉପରେ ମଙ୍ଗଳଙ୍କର ଦୃଷ୍ଟି ପଡ଼ିବ ନାହିଁ। ତେଣୁ ଇଏ ଭାଗ୍ୟସ୍ଥାନର ଯେଉଁ ଥିଲେ ଆପଣଙ୍କ ରବି ଥିଲେ, ବୁଧ ଥିଲେ, ଇଏ ବର୍ତ୍ତମାନ କର୍ମସ୍ଥାନକୁ ପଳେଇଯିବେ। ତେଣୁ କର୍ମସ୍ଥାନ ଏବଂ ଭାଗ୍ୟସ୍ଥାନ ଆପଣ ସୁନ୍ଦର ଭାବରେ ଏ ଭାଗ୍ୟସ୍ଥାନ କର୍ମସ୍ଥାନକୁ ଯିବେ। ତେଣୁ କର୍ମ ଆପଣଙ୍କ ନିଶ୍ଚିତ ଭାବେ ଇଏ ସୁନ୍ଦର ଭାବରେ ଆପଣଙ୍କୁ କର୍ମ ତତ୍ପର କରିବ, ନୂତନ ନିଯୁକ୍ତିରେ ଇଏ ସାହାଯ୍ୟ କରିବେ ବୁଧ। ଇଏ ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ କିଛି ପୂର୍ବାପେକ୍ଷା ଅନେକ କିଛି ଆପଣ ପଜିଟିଭ୍ ରେଜଲ୍ଟ ପାଇବେ ନିଶ୍ଚିତ ଭାବରେ। ତେଣୁ ସବୁଠୁ ସୁଖର କଥା ହେଲା, ଆପଣଙ୍କର ବର୍ତ୍ତମାନ ଅଛନ୍ତି ଶୁକ୍ର, ଯିଏକି ଆପଣଙ୍କ ମୁଖ୍ୟ ଲଗ୍ନର ମାଲିକ ବା ଆପଣଙ୍କ ରୁଲିଂ ପ୍ଲାନେଟ୍, ସିଏ ଅଛନ୍ତି ବର୍ତ୍ତମାନ ମୀନରେ। ତେଣୁ ମୀନରେ ଏ ବର୍ଷ ମୀନରେ ଯେତେବେଳେ ରହିବେ ଶୁକ୍ର ଉଚ୍ଚରେ, ଆପଣଙ୍କର ଲଗ୍ନାଧିପତି ରହିଲେ ଉଚ୍ଚରେ, ନିଶ୍ଚିତ ଭାବରେ ଆପଣଙ୍କର ପରିପ୍ରକାଶ ଇଏ କରିବେ, ସୁନ୍ଦର ଭାବରେ ରିପ୍ରେଜେଣ୍ଟ କରିବେ ଆପଣ ଅନ୍ୟମାନଙ୍କ ସହିତ, ଆପଣ ନଜରକୁ ଆସିବ ଅନ୍ୟମାନଙ୍କର। ମନେ ରଖନ୍ତୁ, ଆପଣଙ୍କର ଯେତେବେଳେ ଶୁକ୍ର ରହିଛନ୍ତି ମୀନରେ, ଇଏ ଦୀର୍ଘ ଆପଣଙ୍କର ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ ଶେଷ ପର୍ଯ୍ୟନ୍ତ ଇଏ ଶୁକ୍ର ରହୁଛନ୍ତି ଆପଣଙ୍କର ମୀନରେ ଉଚ୍ଚରେ। ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଏହା ହେଉଛି ଯେ ଆପଣ ଶୁକ୍ର ବର୍ତ୍ତମାନ ଉଚ୍ଚରେ ଅଛନ୍ତି। ଆପଣ ଯେ ମୁଖ୍ୟ କାରକ, ଯୋଗକାରକ ଶୁକ୍ର ରହିଲେ ଉଚ୍ଚରେ ଏବଂ 4 ମାସ ଧରି ରହୁଛନ୍ତି। ଯେତେବେଳେ ଆପଣଙ୍କର ବୃହସ୍ପତି ରହୁଛନ୍ତି ବର୍ତ୍ତମାନ ଆପଣ ଲଗ୍ନ ସ୍ଥାନରେ, ତେଣୁ ଲଗ୍ନ ସ୍ଥାନରେ ବୃହସ୍ପତି ସେତେ ଭଲ ନୁହେଁ, ଲଗ୍ନରେ ଭୟ ମନକୁ ଆସେ। କିନ୍ତୁ ଯେତେବେଳେ ଶୁକ୍ର ରହୁଛନ୍ତି ଦୀର୍ଘ 4 ମାସ ଆପଣଙ୍କର ଏବେଠାରୁ ଆପଣଙ୍କର ବୃହସ୍ପତିଙ୍କ ପିରିୟଡ଼ ସରିଲା ପର୍ଯ୍ୟନ୍ତ, ଆପଣଙ୍କର ଯେତେବେଳେ ବୃହସ୍ପତି ପୁଣି ମେ 15କୁ ଆପଣ ଦ୍ୱିତୀୟ ସ୍ଥାନକୁ ଯିବା, ଶୁଭ ସ୍ଥାନକୁ ଯିବା ବେଳକୁ ପର୍ଯ୍ୟନ୍ତ ଇଏ ଶୁକ୍ର ଯେତେବେଳେ ବିରାଜମାନ କରିବେ ମୀନରେ, ଇଏ ଅତ୍ୟନ୍ତ ଶୁଭ ଆପଣଙ୍କର ଆସିଗଲା। ଏବଂ ବୁଧ ମଧ୍ୟ ଯେତେବେଳେ ଯୋଗକାରକ ହେଇ ଇଏ ଆସିଲେ ଆପଣଙ୍କର କର୍ମସ୍ଥାନକୁ, ତେଣୁ ଆପଣଙ୍କର ଏକାଦଶ ସ୍ଥାନ, କର୍ମସ୍ଥାନ ଅତି ସୁନ୍ଦର ଭାବରେ ବର୍ତ୍ତମାନ ପ୍ରଭାବିତ ହୋଇଗଲା। ଅତି ସୁନ୍ଦର ଭାବରେ ଆପଣ ସମୟ ଚାଲିବ। ଏକଦମ 11 ତାରିଖଠୁ ଅତି ସୁନ୍ଦର ଭାବରେ ଆପଣ ଗ୍ରହଙ୍କର ଗୋଚର ଫଳ ଆପଣଙ୍କ ପାଖକୁ ଆସିବ। ଯେତେବେଳେ ଏ ସ୍ଥିତି ଉପୁଜିବ, ଆପଣଙ୍କର ବୃହସ୍ପତି ଯେତେବେଳେ ରହୁଛନ୍ତି ଶୁକ୍ରଙ୍କ ଘରେ, ଶୁକ୍ର ରହୁଛନ୍ତି ବୃହସ୍ପତିଙ୍କ ଘରେ, ଆପଣଙ୍କ ପାଇଁ ଇଏ ଅତ୍ୟନ୍ତ ସୁବର୍ଣ୍ଣ ସୁଯୋଗ ନିଶ୍ଚିତ ଭାବେ କ୍ରିଏଟ୍ କରିବ। ଇଏ ଅତି ଭଲ ଯୁଗଟିଏ ଆପଣଙ୍କ ପାଇଁ ଆସିବ ନିଶ୍ଚିତ ଭାବରେ। ତେଣୁ ଇଏ ଶୁକ୍ରଙ୍କର ଯେତେବେଳେ ଆପଣ ଯୋଗକାରକ, ବୁଧ ଯେତେବେଳେ ଆପଣ ଯୋଗକାରକ, ଶନି ମଧ୍ୟ ଆପଣ ଦଶମରେ ଅଛନ୍ତି, ସିଏ ବି ସୁନ୍ଦର ଭାବରେ ବିଦ୍ୟମାନ ଅଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଏକ ସୁନ୍ଦର ଯୁଗ ଆଣିବ। ଏବଂ ମଙ୍ଗଳଙ୍କ ଦୃଷ୍ଟି ଯେତେବେଳେ ଆଢ଼ୁଆଳ ହେଇଗଲା, ମଙ୍ଗଳଙ୍କ ଦୃଷ୍ଟି ତ କାହା ଉପରେ ପଡ଼ୁନାହିଁ। ଯେତେବେଳେ ମଙ୍ଗଳଙ୍କର ଦୃଷ୍ଟି ଇଏ ବୁଧ ହଉ, ରବି ହଉ, ତାଙ୍କ ହଟିଗଲା, ଇଏ ନିଶ୍ଚିତ ଭାବରେ ପ୍ରତିବନ୍ଧକ ବୁଧଙ୍କର, ଇଏ ସରି ମଙ୍ଗଳଙ୍କର ଲିମିଟେସନରୁ ହଟିଗଲେ ବୁଧ ଏବଂ ସୂର୍ଯ୍ୟ। ତେଣୁ ଯେତେ ବୁଧ ସୂର୍ଯ୍ୟଙ୍କର ଯେଉଁ ଆପଣ ଏନର୍ଜି, ଯେଉଁ ପ୍ରତିବନ୍ଧକ ଲଗାଉଥିଲେ ମଙ୍ଗଳ, ସେ ଏନର୍ଜିରୁ ଇଏ ବୁଧ ଏବଂ ରବି ସେ ଏନର୍ଜିରୁ ମୁକ୍ତ ହୋଇଗଲେ। ତେଣୁ ଆପଣଙ୍କର ସେ ପ୍ରତିବନ୍ଧକରୁ ଯେତେ ମୁକ୍ତ ହୋଇଗଲେ, ନିଶ୍ଚିତ ଭାବରେ ସୁନ୍ଦର ଭାବରେ ଆପଣଙ୍କ ସମୟ ବର୍ତ୍ତମାନ ଗଡ଼ି ଚାଲିବ ଏବଂ ସୁନ୍ଦର ସମୟ ଆପଣ ପାଇବେ। ନିଯୁକ୍ତି କ୍ଷେତ୍ର ହେଉ, ଆପଣଙ୍କ ଆର୍ଥିକ କ୍ଷେତ୍ର ହେଉ, ଏ ସବୁ ପ୍ରକାର ଦୃଷ୍ଟିରୁ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିବ ଏବଂ ଆପଣ ନିଶ୍ଚିତ ଭାବେ ଅତ୍ୟନ୍ତ ଶୁଭ ଫଳ ପାଇବେ। କିନ୍ତୁ ଯେଉଁ ଜାତକମାନଙ୍କର, ଯେଉଁ ବ୍ୟକ୍ତି ବିଶେଷଙ୍କର ବୁଧ ଅତି ନୀଚ ଥିବ, ଶୁକ୍ର କନ୍ୟାରେ ଥିବ, ନୀଚ ଥିବ, ବା ଶୁକ୍ର ରାହୁଯୁକ୍ତ ହେଇଥିବେ, ବା କିଛି ଆପଣଙ୍କର ସାର୍ପିତ ଦୋଷ ଥିବ, କାଳସର୍ପ ଦୋଷ ଥିବ, ବା ସ୍ଥିତି ଜାତକରେ ଅନେକ କିଛି ନେଗେଟିଭ୍ ଥିବ, ସେମାନେ ଏ ଶୁଭ ଫଳରୁ ଆପଣଙ୍କର ଏତେ ଶୁଭ ଫଳରୁ ଆପଣ ଟିକେ ବଞ୍ଚିତ ହେବେ। କିନ୍ତୁ ଆପଣ ଅଶୁଭ ଫଳର ନିଶ୍ଚିତ ଭାବେ ହାନି ହେବ, ଅଶୁଭତ୍ୱ ନିଶ୍ଚିତ ଭାବେ କମିବ, ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ ଏବଂ ମାଇଣ୍ଡ ଆପଣ ନିଶ୍ଚିତ ଭାବେ ପରିତୃପ୍ତ ହେବ ଏବଂ ଅଶୁଭତ୍ୱ ବି କମିଯିବ। କିନ୍ତୁ ଆଉ ଯାହାର ମହାଦଶା ମଧ୍ୟ ଯଦି ସେମିତି ଖରାପ ମହାଦଶା ଚାଲିଥାଏ, ଯଦି ଆପଣ ଶନି ମହାଦଶା ଚାଲିଥାଏ, ଯଦି ଆପଣଙ୍କର ଚାଲିଥିବ ରାହୁ ମହାଦଶା, କେତୁ ମହାଦଶା, ଆପଣ ସେଇ ମହାଦଶା ପାଇଁ ମଧ୍ୟ କିଛି ଅବଷ୍ଟାକଲ ପାଇବେ। ତେଣୁ ଏ କଥାକୁ ମଧ୍ୟ ଧ୍ୟାନ ଦେବେ। ତେଣୁ ପ୍ରତ୍ୟେକ ବୃଷରାଶି ବ୍ୟକ୍ତି ବିଶେଷ ମୁଁ କହିବି, ଆପଣ ଜାତକକୁ ପ୍ରଥମେ ତର୍ଜମା କରନ୍ତୁ, ତାପରେ ଗ୍ରହ ଗୋଚର ଶୁଭଟାକୁ ଗ୍ରହଣ କରନ୍ତୁ। ଯଦି ଆପଣ ଜାତକକୁ ତର୍ଜମା ନ କରିବେ, ଖାଲି ରାଶି ଫଳରେ ଭାସିଯିବେ, ତାହେଲେ ଆପଣ ନିଶ୍ଚିତ ଭାବେ ଠକିଯିବେ। ଆପଣ ଏ ଗୋଚର ଫଳରୁ ବଞ୍ଚିତ ହେବେ, ମନେ ରଖନ୍ତୁ। ତେଣୁ ପ୍ରଥମେ ନିଜ ଜାତକକୁ ତର୍ଜମା କରନ୍ତୁ। ଯଦି ଗ୍ରହମାନେ ଭଲ ସ୍ଥିତିରେ ଅଛନ୍ତି, ନିଶ୍ଚିତ ଭାବରେ ଆପଣ ସୁନ୍ଦର ଫଳ ଏବେ ପାଇବେ ଏବଂ ଅତି ସୁନ୍ଦର ସମୟ ଆପଣଙ୍କୁ ଅପେକ୍ଷା କରିଛି, ଏତେ କିଛି ଦ୍ୱିମତ ନାହିଁ। ଏବଂ ମୁଁ ଶେଷରେ ବୃଷରାଶି ବ୍ୟକ୍ତି ବିଶେଷଙ୍କୁ ମଙ୍ଗଳ କାମନା କରି ଏ ବକ୍ତବ୍ୟ ମୁଁ ଏଇଠି ରଖୁଛି ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ନିଜ ଜାତକୁ ତର୍ଜମା କରନ୍ତୁ, କେଉଁ ମହାଦଶା ଚାଲିଛି ତାକୁ ଦେଖନ୍ତୁ ଏବଂ ଆପଣ ଜାଣିଲେ ନିଶ୍ଚିତ ଭାବେ ଆଗେଇବା ସହଜ ହେବ, ଆଗକୁ ଆଗେଇବା ଆପଣଙ୍କ ପାଇଁ କଷ୍ଟସାଧ୍ୟ ହେବ ନାହିଁ। ତେଣୁ ଇଏ ହେଲା ମୋର ଆଜିର କଥା। ମୁଁ ଏଇଠି ବିଷୟବସ୍ତୁ ରଖିଲି। ଧନ୍ୟବାଦ।